ଏଠାରେ ଉପସ୍ଥିତ ସମସ୍ତ ମା ଭଉଣୀମାନଙ୍କୁ ଜୟଗୁରୁ। ଆଜି ହେଉଛି ଶ୍ରାବଣ ମାସର ଚତୁର୍ଥ ଦିନ, ଯେଉଁଦିନ କି ଆମେ ସମସ୍ତ ଭଉଣୀମାନେ ମିଶିକି ସତ୍ସଙ୍ଗ ବିହାର ରେତାୟନୀ କକ୍ଷରେ ମାତୃ ସମ୍ମିଳନୀ ଆରମ୍ଭ କରିଛେ। ଏ ମାସରେ ବଡ଼ ମାଙ୍କର ଆଗମନରେ ଆମେମାନେ ସମସ୍ତେ ଧନ୍ୟ ହୋଇ ଉଠିଛେ। ଗୁରୁ ହେଉଛନ୍ତି ଆମମାନଙ୍କର ଜୀବନରେ ଗୋଟେ ଦର୍ପଣ ସଦୃଶ। ଆମେ ଯେପରି ଦର୍ପଣ ଦେଖିକି ଆମ ବେଶଭୂଷାରେ ଯାହା ବି ଭୁଲ ଥିଲେ ଆମେ ଠିକ୍ କରି ନେଉଛେ, ସେପରି ଗୁରୁଙ୍କୁ ଆମେ ଅନୁସରଣ କରି ଗୁରୁଙ୍କୁ ଦେଖି ଆମ ଜୀବନରେ ଯାହା ବି କିଛି ଭୁଲ ରହୁଛି ତାଙ୍କ ପଥ ଅନୁସରଣ କରିକି ଆମେମାନେ ନିଜକୁ ସୁଧାରି ନେବା। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରକୁ ଆମେ ଜୀବନରେ ଗୁରୁ ବୋଲି ମାନି ନେଇଛେ। ତାଙ୍କ ପଥ ଅନୁସରଣ କରିବା, ସେ ଯାହା ଯାହା କହିଦେଇ ଯାଇଛନ୍ତି ତାଙ୍କ କଥାକୁ ମାନି ଆମ ଜୀବନରେ ଲଗେଇ କର୍ମରେ ଲଗେଇକି ଆମ ଜୀବନକୁ ଧନ୍ୟ କରି ଉଠିବା। ଶ୍ରୀ ଶ୍ରୀ ବଡ଼ମା ତାଙ୍କ ଜୀବନରେ ଗୋଟେ କଥାକୁ ଦେଖିକି ଚାଲୁଥିଲେ, ଜାଣେ ନା ପାରେ ନା ନାହିଁ ତ କରେ, ଏଇ ତିନିକୁ ଦେବତା ଡରେ। ଆମେମାନେ ଯାହା ବି କରିବା, ଯାହା ବି ଆମେ କରୁନା କାହିଁକି, ଏଇ ତିନୋଟିକୁ ଆମ ଜୀବନରେ ଲକ୍ଷ୍ୟ କରି ଚଳିବା। ଆମେମାନେ କିଛି ବି କୌଣସି କାର୍ଯ୍ୟକୁ ଜାଣିନାହିଁ, ଆମେ ଏଇଟା କରିପାରିବୁନି, ଆମ ଦ୍ୱାରା ହେବନି, ଏଇଟାକୁ ଆମେ ଯେପରି ନ କହିବା। କିଛି ତ ଗୋଟେ ଚେଷ୍ଟା କଲେ ହିଁ ଆମେ ଜୀବନରେ କିଛିଟା ହେଲେ କରିପାରିବା। ଯାହା ବି ହଉ, ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ଆମେ କେତେ କ'ଣ ଶିଖିଛେ, କେତେ କ'ଣ ଜାଣିଛେ। ଆମେମାନେ ଏଇ ଗତ ମାସରେ ଆମେ କିଛି ଜଣ ଝିଅ ନର୍ସିଂ ଷ୍ଟୁଡେଣ୍ଟସ୍ ଆମେ ଯାଇଥିଲୁ ଆଚାର୍ଯ୍ୟ ଦର୍ଶନ, ଆଚାର୍ଯ୍ୟ ଗୁରୁଙ୍କୁ ପ୍ରଣାମ କରିବା ପାଇଁ। ଆମେମାନେ ସେଠି ଯେତେବେଳେ ପ୍ରଣାମ କଲୁ, ଆଚାର୍ଯ୍ୟ ଦେବ କହିଲେ, ତମେମାନେ ବସ, ତମମାନଙ୍କ ସହିତ କିଛି କଥା ହେବୁ। ପଚାରିଲେ, ତମେମାନେ କ'ଣ ପଢ଼ୁଛ, କେଉଁଠୁ ଆସିଛ? ଆମେ କହିଲୁ ଆମେ BSc nursing କରୁଛୁ, କଟକରୁ ଆସିଛୁ। ଦାଦା କହିଲେ, BSc nursing କରୁଛ ମାନେ ସେବା ଦେବ। ସେବା ଦେବା ମାନେ ଖାଲି ନୁହେଁ ଯେ ଆମେ ପେସେଣ୍ଟମାନଙ୍କୁ ସେବା ଦେବା, ତାଙ୍କ କର୍ମ କରିବା, ଏମିତି ନୁହେଁ। ତାଙ୍କୁ ଆମେ ଏମିତି ସେବା ଦେବା ଯେଉଁଥିରେ କି ଇଷ୍ଟ ସ୍ୱାର୍ଥ ପରାୟଣ ହେଇ ତାଙ୍କୁ ଆମେ ଠାକୁରଙ୍କ ବିଷୟରେ କିଛିଟା କହିବା, ଠାକୁରଙ୍କ କଥା ଅନୁଯାୟୀ ତାଙ୍କୁ ସେବା ପ୍ରଦାନ କରିବା, ତାଙ୍କ କଥା ଅନୁସାରେ ଆମେ ଏମିତି କାମ କରିବା କି ଯେଉଁ ଜାଗାରେ ପେସେଣ୍ଟସ୍ କହିବେ ଯେ ନା, ଏଇ ନର୍ସ ଦିଦି, ଏଇ ସିଷ୍ଟର ଦିଦି ହିଁ ଆମକୁ ସେବା ଦେବା ଦ୍ୱାରା ଆମେମାନେ ଭଲ ହେଇପାରୁଛେ, ଇଏ ହିଁ ଆମକୁ ସେବା ଦେବେ। ଏମିତି ହିଁ ଆମେ କର୍ମ କରିବା। ଆଉ ଯେଉଁଠିକି ଯିବା ଠାକୁରଙ୍କର ଯଜନ ଯାଜନ ହିଁ କରିବା। ଅନ୍ୟମାନଙ୍କୁ ଆମେ ତାଙ୍କୁ ଶିଖାଇବା ଯେ ଆକ୍ଚୁଆଲି ଆମ ଠାକୁର କ'ଣ। ଆମେ ବି ଏମିତି ହୋଇଥିବା ଦରକାର ଯେ କି ଆମମାନଙ୍କୁ ଦେଖି କହିବେ ଯେ ନା, ଇଏ ହେଉଛନ୍ତି ଠାକୁରଙ୍କ ସନ୍ତାନ। ଆଙ୍କୁ ଦେଖିକି ଲାଗିବ ଯେ ନା, ଏ ଠାକୁରଙ୍କ କର୍ମ କରୁଛନ୍ତି, କିଛିଟି ବି ହେଲେ କରୁଛନ୍ତି, ଯାହାଙ୍କୁ ଦ୍ୱାରା ପଡ଼ିବ ଜଣାପଡ଼ିବ ଯେ ନା, ଇଏ ହେଉଛନ୍ତି ଠାକୁରଙ୍କ ଦ୍ୱାରା ପରିଚାଳିତ ସନ୍ତାନ। ଏଭଳି ହିଁ ଆମେ କର୍ମ କରି ଚାଲିବା। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କୁ ଆମେ ଏବେ ତ ଆମେ ଯାହା ବି ଜାଣୁଛେ ଆଚାର୍ଯ୍ୟ ଦେବଙ୍କଠୁ ଶିଖିକି ହିଁ। ଏବେ ମୋ ମା ଯାଇଥିଲେ ଦେଓଘର, ଏଇ କିଛି ଦିନ ହେବ ଯାଇଥିଲେ, ସେତେବେଳେ ବଡ଼ମା ଆସିକି ପ୍ରଣାମ କରିକି ଉଠୁଛନ୍ତି ତ ବସି ପଡ଼ିଛନ୍ତି। ସଙ୍ଗେ ସଙ୍ଗେ ଆଚାର୍ଯ୍ୟ ଦେବ ତାଙ୍କୁ କହିଲେ, ହାତ ଦେଖେଇ ଦେଇ ତାଙ୍କୁ ଉଠେଇ ନେଲେ ଏବଂ ପଚାରିଲେ, କିଛି ଖାଇଛ? ବଡ଼ମା ମନା କଲେ, ନା ନା, ଚାଲ ଆଉ କିଛି ଖାଇ ନେବ। ଆମେ ସେଠୁ କ'ଣ ଶିଖିବା? ଆମେ ମା ସେଠୁ ଦେଖିକି ଜାଣିବା ଯେ ଆମର କିଛିଟା କ'ଣ ହେଲେ ଆଚାର୍ଯ୍ୟଦେବ ଯେମିତି କିଛିଟା କରିକି ଦେଖେଇ ଦେଉଛନ୍ତି କ'ଣ ହେଲେ କ'ଣ ନାହିଁ, ସେଭଳି ଆମ ପରିବାରରେ କିଛିଟା ଆମେ ଜାଣିବା ଯେ ଆମ ମାଆଙ୍କର କ'ଣ ହେଲେ ବାବା ଆମର କ'ଣ କରୁଛନ୍ତି କ'ଣ ନାହିଁ। ସେଇଠୁ ହିଁ ଆମେ ଜାଣିବା ଯେ ସେ କର୍ମ କରିକି ଦେଖେଇ ଦେଉଛନ୍ତି ଯେ ଆକ୍ଚୁଆଲି କରିବା କ'ଣ ଦରକାର, ସେଇଠୁ ହିଁ ଆମେ ଜାଣିବା। ଆମେ ଅବିନ୍ଦାଙ୍କ କୋଠୁ କିଛି ଶିଖୁଛେ, ସିଏ ବି ସେମିତି ଆମକୁ କିଛିଟା କର୍ମ କରିକି ହିଁ ଦେଖେଇ ଦେଉଛନ୍ତି ଯେ ଆମେମାନେ ଛୁଆମାନେ ଆକ୍ଚୁଆଲି କରିବା କ'ଣ ଦରକାର କ'ଣ ନାହିଁ। ଆମେ ମୋ ଜୀବନର ଗୋଟେ ଅନୁଭୂତି ରହିଛି, ସ୍ୱସ୍ତୟିନୀ ନେଇଥିଲି ଅବିନ୍ଦାଙ୍କ ଠାରୁ। ମୋର ଇଚ୍ଛା ନଥାଏ, ମା କହିଲେ କି ନା, ତୁ ହଷ୍ଟେଲରେ ରହୁଛୁ ମାନେ ତୁ ସ୍ୱସ୍ତୟିନୀଟା ନେଇଯିବା ହିଁ ଜରୁରୀ। ଠିକ୍ ଅଛି, ମା କଥା ଦ୍ୱାରା ଆଚାର୍ଯ୍ୟଙ୍କ ପ୍ରଣାମ ନିବେଦନ ହେଲା କି ମୁଁ ସ୍ୱସ୍ତୟିନୀ ନେବି। ପରଦିନ ସକାଳେ ସ୍ୱସ୍ତୟିନୀ ନେଇ ତ ସାରେ, ଚିନ୍ତା କରେ ଯେ ନେଇ ତ ଗଲି, ହଷ୍ଟେଲ ଯାଇ କରିବି କ'ଣ? ଯାହା ତାର କିଛି ଦିନ ପରେ ହଷ୍ଟେଲ ଯାଏ ତ ସେଠିକି ଜଣେ ଆମର ରୋଷେଇଆ ନନା ଜଣେ ଆସିଛନ୍ତି, ସେ ବି ସେଇଦିନ ହିଁ ଜଏନ୍ କରିଛନ୍ତି। ଯେତେବେଳେ ଯାଇ ଗାର୍ଡ଼ିଆନ୍ ଯେତେବେଳେ କଥା ହୁଅନ୍ତି, ଆମର ଝିଅ ଏଠି ଆମିଷ ଖାଇବନି, ପିଆଜ ରସୁଣ ଖାଇବନି, ସେତେବେଳେ ସାଙ୍ଗେ ସାଙ୍ଗେ ଆମ ଟିଚର୍ସ ମନା କରିଦିଅନ୍ତି, ନା ତାହେଲେ ଏମିତି ଆମର ହେଇପାରିବନି ଏଠି। ସାଙ୍ଗେ ସାଙ୍ଗେ ସେ ନନା ଆସିକି କୁହନ୍ତି, କ'ଣ ପାଇଁ ହେଇପାରିବନି? ଗୋଟେ ଝିଅ ଯଦି ଖାଇବ ତାହେଲେ ମୁଁ କ'ଣ ପାଇଁ କରିପାରିବିନି? ମାନେ ଦେଖନ୍ତୁ ଠାକୁରଙ୍କ ଲୀଳା କେମିତି, ସେ କେଉଁ ଜାଗାରେ କେମିତି କାହାକୁ ତାଙ୍କ ସନ୍ତାନମାନଙ୍କୁ ରଖିଦିଅନ୍ତି କେବଳ ସିଏ ହିଁ ଜାଣନ୍ତି।
ସେ ଜାଗାରେ ସାଙ୍ଗେ ସାଙ୍ଗେ ନନା ଆସିଲେ, କହିଲେ ଯେ ତୋର କିଛି ବି ଅସୁବିଧା ହେବନି ଯେପର୍ଯ୍ୟନ୍ତ ମୁଁ ଅଛି। ଆଜି ଯାଏଁ ହିଁ ସେ ନନା କେବଳ ମୋରି ପାଇଁ ହିଁ, ଏକୁଟିଆ ଜଣଙ୍କ ପାଇଁ ହିଁ ସେ ସେଇ ଜାଗାରେ ମୋ ପାଇଁ ଖାଇବାକୁ କରିଦିଅନ୍ତି। ମୁଁ ନିଜେ ବି ଜାଣିନଥିଲି ଯେ ସେଠି କ'ଣ ହେବ କ'ଣ ନାହିଁ। ସେ ଏମିତି ଆସିକି ସିଚୁଏସନ୍ରେ ପହଞ୍ଚିଯାଏ ଯେ ମୁଁ ନିଜେ ହିଁ ଆଶ୍ଚର୍ଯ୍ୟ ହୁଏ। ମୁଁ ନିଜେ ବି ଜାଣିନଥିଲି ନନା ଆସିକି ଜଏନ୍ କରିବେ କି ନାହିଁ, ମୁଁ ଖାଇବି କି କ'ଣ କରିବି, ବାହାରେ ରହିବି, ସେ ଜାଗାରେ ସାଙ୍ଗେ ସାଙ୍ଗେ କରିଦିଅନ୍ତି। ଯାହା ବି ହଉ, ଆମେ ଆଚାର୍ଯ୍ୟଦେବଙ୍କୁ ଦେଖି ଆମ ଜୀବନର କର୍ମ ସୁଧାରି ନେବା, ଶ୍ରୀ ଶ୍ରୀ ଠାକୁରଙ୍କ ପଥ ଅନୁସରଣ କରିବା। ଏତିକି କହିକି ସମସ୍ତଙ୍କ ନିକଟରେ ରହୁଛି। ଜୟ ଗୁରୁ।